ଓଡ଼ିଆ ଯୁବକଙ୍କୁ ଅସ୍ତ୍ର କରି ବଡ଼ ଅଘଟଣ ଭିଆଇବାକୁ ଚାହୁଁଛି କି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ? ପୁନେରେ ରହି ଓଡ଼ିଶାରୁ ସିମ୍ ସହ ଆଇଏସ୍ଆଇକୁ ଟଙ୍କା ପଠାଉଥିବା ଅଭିଯୁକ୍ତ ଗିରଫ ପରେ ଭୁବନେଶ୍ୱରରେ ଘାଣ୍ଟୁଛି ମୁମ୍ବାଇ ଏଟିଏସ୍ ଓ ଆଇବି ଟିମ୍। ପୁଣି ରାଜନୀତି। ପଶାପାଲିରେ ପାଇକ ବିଦ୍ରୋହ ସ୍ମାରକୀ। ବରୁଣେଇରେ ଜାଗା ଚିହ୍ନଟର 3 ବର୍ଷ ପରେ ବି ନିର୍ମାଣ କାମରେ ଅହେତୁକ ବିଳମ୍ବକୁ ନେଇ ବିଜେପି ବିଜେଡି ମୁହାଁମୁହିଁ, ଉଭୟଙ୍କୁ ଦୋଷ ଦେଲା କଂଗ୍ରେସ। କରମଣ୍ଡଳ ଟ୍ରାଜେଡି ଖିଅ ଧରିବାକୁ ତିନି ଅଭିଯୁକ୍ତଙ୍କୁ ସିବିଆଇ କରୁଛି ମାରାଥନ ଜେରା। ବିଶେଷଜ୍ଞଙ୍କ ମତ, ଜାଣିଶୁଣି କରିଥିଲେ ଲାଗିପାରେ ହତ୍ୟା ଭଳି ସଙ୍ଗୀନ ଦଫା। ଏଣେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ହାଜର ପାଇଁ ସିବିଆଇର ସମନ। ଖାଲି ଖାଉଟିଙ୍କ ହାଣ୍ଡିଶାଳ ନୁହେଁ, ଆହାର କେନ୍ଦ୍ରକୁ ବି ମାଡ଼ କରୁଛି ମହଙ୍ଗା ପରିବା ଦର। ଆଳୁ ମିଶା ପାଣିଆ ଡାଲମାରେ ଲୋକେ ଅସନ୍ତୁଷ୍ଟ। ଚିନ୍ତାରେ ଏସ୍ଏଚ୍ଜି, ଅଙ୍ଗନବାଡି କେନ୍ଦ୍ର ଉପରେ ପଡ଼ିଛି ପ୍ରଭାବ। ଭୟଙ୍କର ବର୍ଷା ବିତ୍ପାତରେ ବେହାଲ ଉତ୍ତର ଭାରତ। ଜମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଧସୁଛି ପାହାଡ଼, ଭାସୁଛି ପୋଲ। ଉତ୍ତରାଖଣ୍ଡର 6 ଜିଲ୍ଲାର 121 ଗାଁ ବିଚ୍ଛିନ୍ନ, ବହୁ ନଦୀରେ ବନ୍ୟା ସ୍ଥିତି। ଏବଂ ଓଟିଭି ସଫଳତାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଓଡ଼ିଶାକୁ ଭେଟିଦେଲା ରାଜ୍ୟର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର। ଓଡ଼ିଆ ଓ ଇଂଲିଶରେ ନ୍ୟୁଜ୍ ପଢ଼ିବ ଏଆଇ ଆଙ୍କର ଲିସା।